ଆଜି ଆମେ ଦେଖିବା କି ଆପଣ ଆଜି ପ୍ରେମରେ ବର୍ବାଦ ହେବାକୁ ଯାଉଛନ୍ତି, ତ ଏଇ କ୍ଷେତ୍ରରେ ଆପଣ କ'ଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ପ୍ରଥମେ ଦେଖିବା କି ସତରେ କ'ଣ ପ୍ରେମ ମଣିଷକୁ ବର୍ବାଦ କରିଦିଏ କି? ଦ୍ୱିତୀୟରେ ଦେଖିବା କି କ'ଣ କଲେ ଆପଣ ଏଇ ସମସ୍ୟାରୁ ବଞ୍ଚିପାରିବେ ବା ଏଇ ସମସ୍ୟାର ଆପଣ ଉଦ୍ଧାର ପାଇଯିବେ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କ'ଣ ସତରେ ପ୍ରେମ ମଣିଷକୁ ବର୍ବାଦ କରିଦିଏ କି? ମୁଁ ଆପଣଙ୍କୁ ଗୋଟେ ବାକ୍ୟରେ ଉତ୍ତର ଦେଉଛି, ତାହା ହେଉଛି କି ପ୍ରେମ କେବେ ବି ମଣିଷକୁ ବର୍ବାଦ କରିଦିଏ ନାହିଁ, ବରଂ ମଣିଷ ନିଜକୁ ହିଁ ନିଜେ ବର୍ବାଦ କରିଦିଏ। ତାହା କେମିତି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ କି ଆପଣ ଯାହାକୁ ଭଲ ପାଉଥିଲେ ସେଇ ବ୍ୟକ୍ତିରେ ଆଜି ଆପଣଙ୍କୁ କହୁଛି କି ମୁଁ ତୁମ ସହିତ ରହିବି ନାହିଁ ଏବଂ ମୁଁ ତୁମକୁ ନେଇକି ଖୁସିରେ ନାହିଁ, ତ ସେ କ୍ଷେତ୍ରରେ ଆପଣ କିଛି କରିପାରିବେ ନାହିଁ ଏବଂ ତାଙ୍କୁ ଆପଣ ଅଟକେଇ ମଧ୍ୟ ପାରିବେ ନାହିଁ। ଏବେ ଆପଣ ଭାବୁଥିବେ କି ଭାଇ, ମୁଁ ତା ପଛରେ ବହୁତ ଟଙ୍କା ଖର୍ଚ୍ଚ କରିଛି। ଦେଖନ୍ତୁ କି ହଁ, ସେଟା ତ ସତ୍ୟ କଥା, ଆପଣ ତା ପଛରେ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ତା ପଛରେ ଆପଣ ବହୁତ କିଛି କରିଛନ୍ତି। ଯଦି ଝିଅଟା ଆପଣଙ୍କୁ ନେଇକି ଖୁସିରେ ହିଁ ନାହିଁ, ତ ସେଇଠି ଆପଣ କ'ଣ କରିପାରିବେ କୁହନ୍ତୁ? ଯଦି ଝିଅ ଆପଣଙ୍କ ସହିତ ରହିବା ପାଇଁ ଚାହୁଁନାହିଁ, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିପାରିବେ? କିଛି କରିପାରିବେ ନାହିଁ, କାରଣ ତାର ବି ଅଧିକାର ଅଛି ଖୁସିରେ ଜୀବନ ଅତିବାହିତ କରିବା ପାଇଁ। ଯେମିତି ଆପଣ ନିଜର ଖୁସିକୁ ଖୋଜନ୍ତି, ସେମିତି ଆପଣଙ୍କ ସାଥୀ ମଧ୍ୟ ତାର ଖୁସିକୁ ଖୋଜୁଛି। ଦେଖନ୍ତୁ କି ଆପଣ ଗୋଟିଏ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେଇ ପ୍ରେମ ସମ୍ପର୍କରେ ଆପଣ ଖୁସିରେ ହିଁ ନାହାନ୍ତି, ତେବେ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି କି କ'ଣ ଆପଣ ସେଇ ପ୍ରେମ ସମ୍ପର୍କରେ ରହିବାକୁ ଚାହିଁବେ କି? ତ ବିଲକୁଲ ଦେଖନ୍ତୁ କି ଆପଣଙ୍କ ପାଟିରୁ କେବଳ ଗୋଟିଏ ଉତ୍ତର ଆସିବ, ତାହା ହେଉଛି କି ନାଇଁ, ମୁଁ ସେଇ ପ୍ରେମ ସମ୍ପର୍କରେ ରହିବାକୁ ଚାହିଁବି ନାହିଁ, କାରଣ ସେଇ ପ୍ରେମ ସମ୍ପର୍କରେ ମୁଁ ଖୁସିରେ ରହିପାରିବି ନାହିଁ। ବୁଝିପାରିଲେ ନା? ତ ସେମିତି ଦେଖନ୍ତୁ କି ଯେଉଁ ବ୍ୟକ୍ତିଙ୍କୁ ଆପଣ ପ୍ରକୃତରେ ଭଲ ପାଉଥିଲେ ବା ପାଉଛନ୍ତି, ତ ସେଇ ବ୍ୟକ୍ତି ଆପଣଙ୍କ ସହିତ ପ୍ରଥମେ ପ୍ରଥମେ ତ ଆଟ୍ରାକ୍ସନ୍ ଦ୍ୱାରା ଆସିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା, ତ ସେ ଜାଣିବାକୁ ପାଇଲା କି ଆପଣଙ୍କୁ ନେଇକି ସେ କେବେ ବି ଖୁସିରେ ରହିପାରିବ ନାହିଁ ଏବଂ ଆପଣଙ୍କୁ ତା'ର ଭଲ ପାଇବା ହିଁ ନାହିଁ, ମାନେ ଆପଣଙ୍କ ଉପରେ ତା'ର ଭଲ ପାଇବା ହିଁ ନାହିଁ। ତ ଏଇ କ୍ଷେତ୍ରରେ ଆପଣଙ୍କୁ ବୁଝିବାକୁ ପଡ଼ିବ କି ଯେଉଁ ବ୍ୟକ୍ତିଙ୍କୁ ମୁଁ ପ୍ରକୃତରେ ଭଲ ପାଉଥିଲି, ସେଇ ବ୍ୟକ୍ତି ମୋତେ ପ୍ରକୃତରେ ଭଲ ପାଉନଥିଲା, ବାସ୍ ଏମିତି ମୋ ସହିତ ପ୍ରେମ ସମ୍ପର୍କରେ ଆସିଯାଇଥିଲା ଏବଂ ଏଇ ବ୍ୟକ୍ତି ପଛରେ ମୁଁ ବହୁତ ଟଙ୍କା ଖର୍ଚ୍ଚ କରିଥିଲି, ସେଟାକୁ ନେଇକି ଆପଣ ଦୁଃଖ କରନ୍ତୁ ନାହିଁ। ଯଦି ଦୁଃଖ କରିବେ ନା, ତ ଆପଣ ନିଜକୁ ପୁରା ଭାଙ୍ଗିଦେବେ। ବୁଝିପାରିଲେ ନା? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି ଦେଖନ୍ତୁ କି ବେଳେବେଳେ ସମ୍ପର୍କକୁ ଭାଙ୍ଗିଦେବା ବହୁତ ଭଲ ଅଟେ। କେମିତିକା ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଯେଉଁ ପ୍ରେମ ସମ୍ପର୍କରେ ଆପଣ ଖୁସିରେ ହିଁ ନାହାନ୍ତି ବା ଆପଣ ଦୁଇ ଜଣ ଖୁସିରେ ହିଁ ନାହାନ୍ତି, ତ ସେଇ ସମ୍ପର୍କଟା ଆପଣ ଭାଙ୍ଗିଦେବାଟା ବହୁତ ଭଲ ହେବ ଏବଂ ସେଇ ସମ୍ପର୍କଟା ଆପଣ ଦୂରେଇ ଯିବାଟା ହିଁ ବହୁତ ଭଲ ହେବ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। କ'ଣ ପାଇଁ କୁହନ୍ତୁ ନା କି ଆପଣ ଯଦି ସେଇ ସମ୍ପର୍କ ଯଦି ରହିବେ ନା, ତ ଆପଣ କେବେ ବି ପରବର୍ତ୍ତୀ ସମୟରେ ଖୁସିରେ ରହିପାରିବେ ନାହିଁ। ତେଣୁ କରିକି ମୁଁ କହିବି କି ଏମିତିକା ସମ୍ପର୍କକୁ ଭାଙ୍ଗିଦେବା ବହୁତ ଭଲ ଅଟେ। ତ ଏବେ ଆମେ ଦେଖିବା କି ଏବେ ଆପଣ କ'ଣ କଲେ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଦେଖନ୍ତୁ କି ଏବେ ଆପଣ ନିଜକୁ ସମ୍ଭାଳନ୍ତୁ ଏବଂ ସତ୍ୟ କଥାକୁ ବୁଝନ୍ତୁ। ବୁଝିପାରିଲେ ନା? ସତ୍ୟ କଥାକୁ ବୁଝିକି ଆପଣ କର୍ମ କରନ୍ତୁ। ଏମିତି କିଛି କାମ କରନ୍ତୁ କି ଯେଉଁ କର୍ମ ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ, ତା ସହିତ ଆପଣଙ୍କ ଜୀବନରେ ବହୁତ ଟଙ୍କା ଆଣିଦେବ। ଏବଂ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାକୁ ଯାଉଛି, ତାହା ହେଉଛି ଦେଖନ୍ତୁ କି ଆଜି ଆପଣ ଏଇ ଝିଅଟାକୁ ଛାଡ଼ିଦେଲେ ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସମୟ ଗୋଟେ ଏମିତି ଆସିବ ବା ଦିନେ ଗୋଟେ ଏମିତି ଆସିବ କି ଯେଉଁଦିନ ଆପଣ ଗୋଟେ ବହୁତ ଭଲ ଝିଅଟାକୁ ପାଇବେ ଏବଂ ସେଇ ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ଏବଂ ଆପଣ ମଧ୍ୟ ତାଙ୍କୁ ପ୍ରକୃତରେ ଭଲ ପାଉଥିବେ। ତ ଆପଣ ଯେତେବେଳେ ଦୁଇ ଜଣ ମିଶିଯିବେ ନା, ସେତେବେଳେ ଆପଣଙ୍କ ଭିତରେ ଗୋଟେ ପ୍ରକୃତ ପ୍ରେମ ସୃଷ୍ଟି ହେବ ଏବଂ ସେଇ ପ୍ରକୃତ ପ୍ରେମକୁ ପାଇକିନା ଆପଣ ବହୁତ ଖୁସିରେ ଜୀବନ ଅତିବାହିତ କରିବେ ଏବଂ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଏ କଥାଟା ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ। ତେଣୁକରି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ହିଁ ଭଲ ପାଉନାହିଁ ବା ଆପଣଙ୍କୁ ନେଇ ଖୁସିରେ ନାହିଁ, ତ ତାକୁ ଯିବାକୁ ଦିଅନ୍ତୁ, ତାଙ୍କୁ ଆପଣ କେବେ ବି ଅଟକେଇ ପାରିବେ ନାହିଁ। ବାସ୍ ଗୋଟେ ଜିନିଷରେ ଆପଣ ଅଟକେଇ ପାରିବେ, ତାହା ହେଉଛି ଦେଖନ୍ତୁ କି ଭଗବାନଙ୍କୁ ପୂଜା କରିକି ଆପଣ ତାଙ୍କୁ ଅଟକେଇ ପାରିବେ ବା ମୋହିନୀ କରିକି ଆପଣ ତାଙ୍କୁ ଅଟକେଇ ପାରିବେ। ନହେଲେ ଏମିତିକା ସତ୍ୟ କଥା ଯଦି ଆମେ ଦେଖିବା କି ଆପଣ ଏମିତିକା କୌଣସି ଜିନିଷ ନାହିଁ ଯେ ଆପଣ ତାଙ୍କୁ ଅଟକେଇ ପାରିବେ। ବୁଝିପାରିଲେ ନା? ଏମିତିକା କୌଣସି ଜିନିଷ ନାହିଁ ଯେ ଆପଣ ତାଙ୍କୁ ଅଟକେଇ ପାରିବେ। ବୁଝିପାରିଲେ? ତେଣୁକରିକି ମୁଁ କହିବି କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ, ତାକୁ ଯିବାକୁ ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ, ଯେ ଆପଣଙ୍କ ବହୁତ ଭଲ ରହିବ। ଏବଂ ନିଜକୁ ସମ୍ଭାଳି କରିକି ଆପଣ କର୍ମ କରନ୍ତୁ ଏବଂ କର୍ମ କରିକି ନିଜ ଜୀବନର ଅଧିକ ଖୁସି ଆଣିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।